ଏହି ଜଗତରେ ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। କହିଗଲ ତୁମେ ସାକ୍ଷୀ ହେବ ଘେନି ମୋର ନାମ।
ଦେଖ ଏ ଯୁଗର ଶେଷ ଯାଏ ଅଛି ମୁଁ ସାଥେ ତୁମ।
ସ୍ମରଣ କରି ଶେଷ ପଥ, ସ୍ମରଣ କରି ଶେଷ ପଥ କରୁ ନିବେଦନ। ତୁମରି ରାଜ୍ୟ ଆସୁ, ପ୍ରାର୍ଥନା ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ତୁମ ରାଜ୍ୟ ଧାର୍ମିକତା କରିବୁ ଅନ୍ୱେଷଣ।
ତୁମରି ସେବାରେ ଜୀବନ କରିବୁ ସମର୍ପଣ। ଶିଖାଇଲ ଯେଉଁ ପ୍ରାର୍ଥନା, ଶିଖାଇଲ ଯେଉଁ ପ୍ରାର୍ଥନା କରୁ ନିବେଦନ। ତୁମରି ରାଜ୍ୟ ଆସୁ, ପ୍ରାର୍ଥନା ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ, ପ୍ରାର୍ଥନା ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ଖ୍ରୀଷ୍ଟରେ ପ୍ରିୟ ମା ଏବଂ ଭଉଣୀମାନଙ୍କୁ ମୋର ନମସ୍କାର। ଏକ ବିଶେଷ ସମୟ ମଧ୍ୟ ଦେଇ ଆମମାନେ ଗତି କରୁଛୁ। ବର୍ତ୍ତମାନର ପରିସ୍ଥିତିରେ ଆମମାନେ ନିଜ ନିଜ ଗୃହ ମଧ୍ୟରେ ଆବଦ୍ଧ ହୋଇକି ଅଛୁ। ମାଣ୍ଡଳିକ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ସବୁ, ଉପାସନା ସବୁ ହେଇପାରୁନାହିଁ, କାରଣ ଆମମାନେ ଜାଣୁ ଆଉ କାହିଁକି ଏ ପ୍ରକାର ପରିସ୍ଥିତି ଆସିଛି। ଯେଉଁ ମାରାତ୍ମକ ଭୂତାଣୁଟି ଅନେକ ଲୋକଙ୍କୁ ସଂକ୍ରମଣ କରି ଚାଲିଛି, ଏବଂ ବ୍ୟାପକ ଭାବରେ ଆକ୍ରାନ୍ତ କରୁଛି, ପୁଣି ଅନେକ ଲୋକଙ୍କର ଜୀବନ ନେଇଯାଉଛି। ଆଉ ସେଇଥିପାଇଁ ଆମମାନେ ବର୍ତ୍ତମାନର ସମୟରେ କହିବାକୁ ଗଲେ କେବଳ ଆମମାନେ ହିଁ ନୋହୁଁ, କିନ୍ତୁ ଆମମାନଙ୍କର ଦେଶର ସମସ୍ତ ପରିବାର, ସମସ୍ତ ଲୋକମାନେ ଏଇ ସୀମା ମଧ୍ୟରେ ସୀମିତ ଅଛୁ, ନିଜ ନିଜକୁ ଆବଦ୍ଧ କରି ରଖିଅଛୁ। ଆଉ ଏହା ଜରୁରୀ ମଧ୍ୟ ବର୍ତ୍ତମାନର ସମୟରେ, କାରଣ ୟା ବିନା ଏଇ ବ୍ୟାପକ ସଂକ୍ରମଣ କରୁଥିବା ରୋଗର ପ୍ରତିକାର କରିବା ବା ତାକୁ ରୋକିବା ସମ୍ଭବପର ନୁହେଁ। ସେଥିପାଇଁ ଆମମାନଙ୍କର ଦେଶର ଏବଂ ରାଜ୍ୟର ସରକାର ମଧ୍ୟ ଉପଯୁକ୍ତ ପଦକ୍ଷେପ ସବୁ ନେଇଛନ୍ତି, ଆଉ ଆମମାନେ ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ କରୁ। ଆଉ ସେଥିପାଇଁ ଆମମାନେ ମଧ୍ୟ ସମସ୍ତେ ସହଯୋଗ କରୁଅଛୁ। ଯଦି ବା ଆମମାନଙ୍କର ଉପାସନାରେ ବାଧା ଆସିଛି, ତଥାପି ଏହା ମଧ୍ୟ ଈଶ୍ୱରଙ୍କର ଏକ ଆୟୋଜିତ ବିଷୟ ଭାବରେ ଆମମାନେ ଗ୍ରହଣ କରୁ, କାରଣ ଅନ୍ତତଃ ଆମମାନେ ସପରିବାର ଗୃହ ମଧ୍ୟରେ ଏକାଠି ରହି ପ୍ରଭୁଙ୍କର ଉପାସନା କରିବାରେ ସମୟ ପାଉଅଛୁ ଆଉ ସମୟକୁ ମଧ୍ୟ ବ୍ୟବହାର କରୁଅଛୁ। ଏଇ ଅପରାହ୍ନ ସମୟରେ ମା ମାନଙ୍କର ଯେଉଁ ସହଭାଗିତା ହୁଏ, ଆଉ ଏଇ ସମୟରେ ସବୁ ମା ମାନେ ନିଜ ନିଜ ଗୃହରେ ଅଛନ୍ତି, ଆଉ କିନ୍ତୁ ଆମମାନେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା। ବାଇବଲରେ ମଧ୍ୟ ଏ ପ୍ରକାର ପରିବାର ସବୁ ବିଷୟରେ ଲେଖା ଅଛି, ଯେଉଁ ପରିବାର ଗୁଡ଼ିକ ବିପଦର ସମ୍ମୁଖୀନ ହେଇଛନ୍ତି ଏବଂ ବିପଦ ଆସିଲେ ସେମାନେ କି ପ୍ରକାର ପ୍ରତିକ୍ରିୟା ଦେଖେଇଛନ୍ତି, ସେଗୁଡ଼ିକ ମଧ୍ୟ ବାଇବଲରେ ଲେଖା ଅଛି। ଆଉ ସେମାନଙ୍କର ପ୍ରତିକ୍ରିୟା, ସେମାନଙ୍କର ଅବସ୍ଥା ଆମମାନଙ୍କର ଶିକ୍ଷା ଏବଂ ଚେତନାର ନିମନ୍ତେ ଅଟେ। ଆମମାନଙ୍କର ଅତି ପରିଚିତ ଗୋଟିଏ ପରିବାରର ବିଷୟ ଆମମାନେ ଜାଣୁ, ଆଉ ସେ ପରିବାରରେ ତିନି ଜଣ ସ୍ତ୍ରୀଙ୍କ ବିଷୟରେ ଉଲ୍ଲେଖ ଅଛି। ଆପଣମାନେ ହୁଏତ ଅନୁମାନ କରିସାରିଥିବେ ପରା, ଯେଉଁ ବିଷୟରେ ଅନେକ ଥର ଆପଣମାନେ ଶୁଣିଛନ୍ତି, ପଢ଼ିଛନ୍ତି, ଆଉ ମଧ୍ୟ ହୁଏତ ଆଲୋଚନା ମଧ୍ୟ କରିଛନ୍ତି। ମୁଁ ମଧ୍ୟ ଅନେକ ଥର ସେଇ ପରିବାର ବିଷୟରେ, ବିଶେଷ କରି ସେଇ ଭଉଣୀମାନଙ୍କ ବିଷୟରେ ପ୍ରଚାର କରିଛି ବିଭିନ୍ନ ସ୍ଥାନରେ। ପୁରାତନ ନିୟମର ଛୋଟିଆ ପୁସ୍ତକଟି ହେଉଛି ଋତ ପୁସ୍ତକ। ଋତ ପୁସ୍ତକରେ ମାତ୍ର 4ଟି ଅଧ୍ୟାୟ ଅଛି ଏବଂ ଗୋଟିଏ ପରିବାର ବିଷୟରେ, ବିଶେଷ କରି ତିନି ଜଣ ସ୍ତ୍ରୀ ଲୋକଙ୍କ ବିଷୟରେ ଉଲ୍ଲେଖ ଅଛି, ନୟମୀ, ରୁଥ ଆଉ ଅର୍ଫା। ନୟମୀ ହେଉଛନ୍ତି ଶାଶୁମା, ରୁଥ ଆଉ ଅର୍ଫା ହେଉଛନ୍ତି ତାହାଙ୍କର ବୋହୂମାନେ। ଆଉ ଘଟଣାଟି ଆମମାନେ ଜାଣୁ, ସେଥିପାଇଁ ମୁଁ ବିଶେଷ କରି ବ୍ୟାଖ୍ୟା କରିବାକୁ ଚାହୁଁନାହିଁ। କେବଳ ଖାଲି ଏତିକି ଉଲ୍ଲେଖ କରିବା ପାଇଁ ଚାହୁଁଛି ଯେ ବେଥଲିହିମର ବାସିନ୍ଦା ହେଉଛନ୍ତି ନୟମୀ, ତାଙ୍କର ସ୍ୱାମୀ ଏବଂ ତାଙ୍କର ଦୁଇ ପୁତ୍ର। ପରିବାର ଭାରି ସୁନ୍ଦରରେ ସେମାନେ ଚଳୁଥିଲେ, ବଞ୍ଚୁଥିଲେ। ବେଥଲିହିମ, ଯାହାକୁ କି ରୋଟିର ଗୃହ ବୋଲି କୁହାଯାଏ, ଆଉ ସେଇ ସ୍ଥାନରେ ସେମାନେ ସୁନ୍ଦର ଭାବରେ ଚଳୁଥିଲେ। କିନ୍ତୁ ଏକ ପ୍ରାକୃତିକ ବିପର୍ଯ୍ୟୟ ସେମାନଙ୍କୁ ବିଚଳିତ କଲା। କ'ଣ ହେଲା ନା, ସେଇ ନଗରରେ ଆଉ ସେ ପାଖ ପାଖ ଅଞ୍ଚଳରେ, କହିବାକୁ ଗଲେ ହୋଇପାରେ ସେଇ ଦେଶରେ ଦୁର୍ଭିକ୍ଷ ହେଲା। ଦୁର୍ଭିକ୍ଷ ଏତେ ଭୟଙ୍କର ହେଲା ଯେ ପରିବାର ଗୁଡ଼ିକ ନିଜ ସ୍ଥାନ ଛାଡ଼ିକି ଅନ୍ୟତ୍ର ଯିବାକୁ ଆରମ୍ଭ କଲେ। ସେମାନେ ଭାବିଲେ ପଡ଼ୋଶୀ ଦେଶରେ ଆହାର ଅଛି, ସେଥିପାଇଁ ସେଇ ଦେଶକୁ ଗଲେ ଆମମାନେ ବଞ୍ଚିଯିବା। ଆମ ନିଜ ଦେଶରେ ନିଜ ଜାଗାରେ ରହିଲେ ମୃତ୍ୟୁବରଣ କରିବା, ଭୋକରେ ମରିବା ଅପେକ୍ଷା ଅନ୍ୟତ୍ର ଯାଇକି ସେଠାରେ ବଞ୍ଚିବା ଭଲ। ଏ ଥିଲା ସେମାନଙ୍କର ଚିନ୍ତାଧାରା। ଆଉ ସେଥିପାଇଁ ଅନେକ ପରିବାର ଯେତେବେଳେ ପଳେଇ ଯାଉଥିଲେ, ସେହି ସମୟରେ ନୟମୀ ଏବଂ ତାଙ୍କର ସ୍ୱାମୀ ଆଉ ସେମାନେ କଥାବାର୍ତ୍ତା କରୁଛନ୍ତି, ଆମେ ଆଉ କେତେ କାଳ ବିଳମ୍ବ କରିବା? ଏଠି ପଡ଼ି ରହିଲେ ଆମମାନଙ୍କ ପାଇଁ ମୃତ୍ୟୁ ଅଛି। ଚାଲ, ମୋୟାବ ଦେଶରେ ଆହାର ଅଛି, ସେଠିକାର ଲୋକମାନେ ବଞ୍ଚିଛନ୍ତି, ଆମେ ସେଠିକି ପଳେଇବା, ଏଠିକାର ଲୋକମାନଙ୍କ ସହିତ ମରଣ ଭୋଗିବା ନାହିଁ। ସେମାନେ ସେଇ ଚିନ୍ତା କରିକି ବାହାରିଗଲେ। କିନ୍ତୁ ଯେତେବେଳେ ବାହାରିଗଲେ, ସେତେବେଳେ ଈଶ୍ୱରଙ୍କର ଆଦେଶ କ'ଣ, ଈଶ୍ୱରଙ୍କର ଆଜ୍ଞା ଶିକ୍ଷା କ'ଣ, ସେ ବିଷୟରେ ସେମାନେ ମନ ଦେଲେ ନାହିଁ। ଆଉ ଅନେକ ସମୟରେ ସେୟା ହୁଏ ପ୍ରିୟମାନେ, ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କ ନାମରେ ଖ୍ୟାତ ଲୋକମାନେ ଯେତେବେଳେ କୌଣସି କୌଣସି ପରିସ୍ଥିତି ସକାଶୁ ସେଥିରୁ ପଳାୟନ କରିବା ପାଇଁ ଚେଷ୍ଟା କରନ୍ତି, ବିଭିନ୍ନ ପରିସ୍ଥିତି ହେତୁ ଯେତେବେଳେ ସେଥିରୁ ସେମାନେ ପଳାୟନ କରିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କ ପାଇଁ ସମସ୍ୟା ଏତେ ବଡ଼ ଦେଖାଯାଏ, ଆଉ ସେମାନେ କୋଉଆଡ଼େ ଯିବେ ସେଇ ବିଷୟ ପ୍ରତି ଚିନ୍ତା କରନ୍ତି ନାହିଁ, ଧ୍ୟାନ ଦିଅନ୍ତି ନାହିଁ। ବେଳେବେଳେ ଏ ପ୍ରକାର ଜାଗାକୁ ଚାଲିଯାଆନ୍ତି, ଯେଉଁ ଜାଗାକୁ ଯିବା ପାଇଁ, ଯେଉଁ ଲୋକମାନଙ୍କ ମଧ୍ୟକୁ ଯିବା ପାଇଁ, ଯେଉଁ ପ୍ରକାର ପରିସ୍ଥିତି ମଧ୍ୟକୁ, ଯେଉଁ ପ୍ରକାର ବାତାବରଣ ମଧ୍ୟକୁ ଯିବା ପାଇଁ ପରମେଶ୍ୱର ମନା କରନ୍ତି।
ସେ ପ୍ରକାର ସ୍ଥାନକୁ, ସେ ପ୍ରକାର ବାତାବରଣକୁ ଯିବା ପାଇଁ ଏମାନେ ପଛାନ୍ତି ନାହିଁ, କାରଣ ସେମାନଙ୍କର ବର୍ତ୍ତମାନର ପରିସ୍ଥିତି ସେମାନଙ୍କୁ ବହୁତ ଚାପ ପକାଉଅଛି। ଆଉ ସେମାନେ ବାହାରେ ଥିବା, ବିଦେଶରେ ଥିବା ସୁନ୍ଦର ବିଷୟ ସେମାନଙ୍କୁ ଦେଖାଯାଉଛି, ସବୁକିଛି ସବୁଜ ଦେଖାଯାଉଛି, ଆଉ ସେଥିପାଇଁ ସେମାନେ ପଳେଇ ଯିବାକୁ ଚାହାନ୍ତି ବଞ୍ଚିବା ଉଦ୍ଦେଶ୍ୟରେ। ଆଉ ବଞ୍ଚିବା ଉଦ୍ଦେଶ୍ୟରେ ଗଲେ, ଈଶ୍ୱରଙ୍କର ବାକ୍ୟର ଅମାନ୍ୟ କରିକି ଗଲେ, ପରିଣାମଟା କ'ଣ ହେଲା ଆପଣମାନେ ଭଲ କରି ଜାଣନ୍ତି। ନୟମୀ ତାଙ୍କର ସ୍ୱାମୀକୁ ବି ହରେଇଲା ଏବଂ ଯେଉଁ ପୁଅମାନଙ୍କର ପାଇଁ ବୋହୂ ଆଣିକି ବାହା କରିଥିଲା ସେ ପୁଅମାନଙ୍କୁ ମଧ୍ୟ ହରେଇଲା। କହିବାକୁ ଗଲେ ନୟମୀ ନିଜର ସମସ୍ତଙ୍କୁ ହରେଇଲା। ପରିବାରରେ ସେ ଜଣେ ମାତ୍ର ଏକୁଟିଆ ରହିଗଲା। ଏବଂ ଏ ପ୍ରକାର ହେଲା ଯେ ସେ ଖବର ପାଇଲା, ଇତିମଧ୍ୟରେ 10 ବର୍ଷ ମଧ୍ୟ ଅତିବାହିତ ହେଇଯାଇଛି। 10 ବର୍ଷ ପରେ ସେ ଖବର ପାଇଲା ଯେ ବେଥଲିହିମରେ ଲୋକମାନେ ମରିନାହାନ୍ତି, ବରଂ ସେଥିରେ ଚାଷବାସ ହେଉଛି, ଦୁର୍ଭିକ୍ଷ ଘୁଞ୍ଚି ଯାଇଛି, ଲୋକମାନେ ଆରାମରେ ଅଛନ୍ତି, ଆନନ୍ଦ କରୁଛନ୍ତି, ଫସଲ କରୁଛନ୍ତି, ଅମଳ କରୁଛନ୍ତି। ଆଉ ଏ ଖବର ପାଇଲା ପରେ ନୟମୀ ହୋଇପାରେ ଭାବିଲା ଯେ ନା, ମୁଁ ଏ ବିଦେଶରେ ଏକାକୀ ପଡ଼ି ରହିବା ଅପେକ୍ଷା ନିଜ ସ୍ଥାନକୁ ଫେରିଯିବା ମୋ ପାଇଁ ମଙ୍ଗଳଜନକ ହେବ। ଆଉ ସେ ଫେରି ଯାଉଛି। ଗାଁ ଛାଡ଼ି ଆସିଲା ବେଳେ ସେ ମଧୁର ନାମରେ ଆସିଥିଲା, କିନ୍ତୁ ଗାଁକୁ ବାହୁଡ଼ିବା ବେଳେ ସେ ମଧୁର ନାମରେ ଡକାଯିବା ପାଇଁ ମଧ୍ୟ ପସନ୍ଦ କଲା ନାହିଁ। କାରଣ ବେଥଲିହିମର ପରିସ୍ଥିତି ଅପେକ୍ଷା ମୋୟାବର ପରିସ୍ଥିତି ଆହୁରି ତିକ୍ତ ଥିଲା, ଆହୁରି ମାରାତ୍ମକ ଥିଲା, ଆହୁରି ଦୁଃଖଦାୟକ ଥିଲା, ଯୋଉଠି ସେ ଶାନ୍ତି ପାଇପାରିଲା ନାହିଁ, ଯୋଉଠି ତୃପ୍ତି ପାଇପାରିଲା ନାହିଁ, ଯୋଉଠି କୌଣସି ପ୍ରକାର ଆନନ୍ଦ ପାଇପାରିଲା ନାହିଁ। ସର୍ବହରା ହେଇକି ସେ ଫେରି ଆସିବା ପାଇଁ ଯେତେବେଳେ ମନସ୍ଥ କରିଛି, ସେତେବେଳେ ସେ ଦୁଇ ବୋହୂଙ୍କୁ କହୁଛି, ତୁମ୍ଭେମାନେ ମୋ ସାଙ୍ଗରେ ଯାଇକି କଷ୍ଟ ପାଇବାର ଆବଶ୍ୟକ ନାହିଁ, ନିଜ ନିଜ ଦେବତା ନିକଟକୁ, ନିଜ ନିଜ ପରିବାର ନିକଟକୁ ଫେରିଯାଅ। ଆଉ ସେମାନଙ୍କ ମଧ୍ୟରୁ ଅର୍ଫା ଫେରିଗଲା, କିନ୍ତୁ ରୁଥ ସଂକଳ୍ପ କଲା ନୟମୀଙ୍କ ସାଙ୍ଗରେ ଫେରିବା ପାଇଁ ଏବଂ ସେମାନେ ଦୁଇ ଜଣ ବେଥଲିହିମକୁ ଫେରିଲେ। ଆଉ ତାପରେ କ'ଣ ଘଟିଲା ଆପଣମାନେ ଜାଣନ୍ତି। କେବଳ ସଂକ୍ଷେପରେ ମୁଁ ଏତିକି ମାତ୍ର କହିବା ପାଇଁ ଚାହୁଁଛି ଯେ ବିଭିନ୍ନ ପରିସ୍ଥିତି ଆମମାନଙ୍କୁ ଭିନ୍ନ ଭିନ୍ନ ପ୍ରକାର ପ୍ରତିକ୍ରିୟାଶୀଳ କରି ପକାଏ। ଆମମାନେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଖାଉ, ବିଭିନ୍ନ ଭାବରେ ଆମମାନେ ପ୍ରତ୍ୟୁତ୍ତର ଦେଉ। ବିପଦ ଆସିଲେ, ସମସ୍ୟା ଆସିଲେ, ଅଭାବ ଅନାଟନ ଆସିଲେ, ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଆସିଲେ ଆମମାନେ ଭିନ୍ନ ଭିନ୍ନ ପ୍ରକାର ଭାବରେ ପ୍ରତ୍ୟୁତ୍ତର ଦେଇଥାଉ, ବିଶେଷ କରି ଈଶ୍ୱରଙ୍କ ପ୍ରତି, ଏକ ଆରେକ ପ୍ରତି, ନିଜ ପ୍ରତି। ଆଉ ସେଇଟା ହିଁ ଆମମାନେ ଏ ତିନି ଜଣ ସ୍ତ୍ରୀ ଲୋକଙ୍କ ପାଖରୁ ଦେଖୁଅଛୁ। ନୟମୀଙ୍କର ପ୍ରତ୍ୟୁତ୍ତର କ'ଣ? ବିପଦ ଆସିଲେ ସେଥିରୁ ପଳାୟନ କର। ଯାହା ଆଖି ଆଗରେ ଦେଖାଯାଉଛି, ଶାଗୁଆ ଦେଖାଯାଉଛି, ଠିକ ଦେଖାଯାଉଛି, ଯେମିତିକି ହିତୋପଦେଶରେ ଲେଖା ଅଛି, ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ସୁନ୍ଦର ଦିଶେ, ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ। ଆଉ ମନୁଷ୍ୟ ପାଗଳ ପରି ପଳେଇଯାଏ, କିନ୍ତୁ ପରିଣାମ ଓଲଟା ହୁଏ। ଅର୍ଫାର ପ୍ରତିକ୍ରିୟା କ'ଣ? ସେ ଦେଖୁଛି, ଓ ବର୍ତ୍ତମାନର ପରିସ୍ଥିତି ଯଦି ଏହା, ନୟମୀ ସାଙ୍ଗରେ ରହିବାରୁ ଯଦି ଏ ପ୍ରକାର ଘଟଣା ଘଟିଲା ମୋ ପ୍ରତି, ମୋର ସ୍ୱାମୀଙ୍କୁ ମୁଁ ହରେଇଲି, ନୟମୀ ସାଙ୍ଗରେ ସ୍ୱାମୀ ହରା ହେଇକି ଗଲେ ଅଧିକା ମୋତେ କ'ଣ ମିଳିବ? ମୁଁ କାହିଁକି ତା ସାଙ୍ଗରେ ଯିବି? ମୁଁ ସେଥିପାଇଁ ନିଜ ବାଟରେ ଯିବା ଭଲ, ମୋର ଲୋକମାନଙ୍କ ନିକଟକୁ ଫେରିଯିବା ବରଂ ଭଲ, କିନ୍ତୁ ମୁଁ ଈଶ୍ୱରଙ୍କର ମନୋନୀତ ଲୋକଙ୍କ ସାଙ୍ଗରେ ଯାତ୍ରା କରିବି ନାହିଁ। ସେଟା ଥିଲା ତାର ପ୍ରତ୍ୟୁତ୍ତର, ସେଟା ଥିଲା ତାର ପ୍ରତିକ୍ରିୟା। ଆଜି ଅନେକ ସେ ପ୍ରକାର ମଧ୍ୟ ପ୍ରତ୍ୟୁତ୍ତର ଦିଅନ୍ତି ନାହିଁ କି? ଈଶ୍ୱରଙ୍କର ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବା ଅପେକ୍ଷା ସଂସାରରେ ଆନନ୍ଦ କରିବା ପାଇଁ ସଂସାରକୁ ବାହୁଡ଼ି ଯିବା ଭଲ ବୋଲିକି କେହି କେହି ମନେ କରନ୍ତି। ମୋଶାଙ୍କର ସମ୍ମୁଖରେ ସେ ଦୁଇଟି ବିଷୟ ଠିଆ ହେଇଥିଲା, କିନ୍ତୁ ଏବ୍ରୀ ପୁସ୍ତକରେ ଲେଖାଯାଉଛି ଯେ ସେ ଈଶ୍ୱରଙ୍କ ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବାକୁ ପସନ୍ଦ କଲେ, ମିଶରର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ, ଧନ ସମ୍ମାନ ଅପେକ୍ଷା, ଐଶ୍ୱର୍ଯ୍ୟ ଅପେକ୍ଷା ସେ ଈଶ୍ୱରଙ୍କୁ ଏବଂ ଈଶ୍ୱରଙ୍କର ଲୋକମାନଙ୍କୁ ମନୋନୀତ କଲେ, ଈଶ୍ୱରଙ୍କର ମଣ୍ଡଳୀ ଏବଂ ସହଭାଗିତାକୁ ସେ ମନୋନୀତ କଲେ। ଅର୍ଫା ପରି ଆପଣ କ'ଣ ସଂସାରକୁ ଫେରିଯିବା ପାଇଁ ଚେଷ୍ଟା କରୁଛନ୍ତି କି, ଚିନ୍ତା କରୁଛନ୍ତି କି, ମନରେ ପାଞ୍ଚୁଛନ୍ତି କି? ତାହା ହୁଏତ ଆପଣଙ୍କ ପାଇଁ ଉପକାରର ବିଷୟ ହେବ ନାହିଁ, କାରଣ ସେଇଠି ଅର୍ଫାର କାହାଣୀରେ ପୂର୍ଣ୍ଣଚ୍ଛେଦ ଘଟିଲା, ତା ବିଷୟରେ ଆମେ ଆଉ କିଛି ଜାଣୁନା। କିନ୍ତୁ ଅପର ପକ୍ଷରେ ରୁତର ପ୍ରତିକ୍ରିୟା, ପ୍ରତ୍ୟୁତ୍ତରକୁ ଦେଖନ୍ତୁ। ସେ ଯେଉଁ ସଂକଳ୍ପ କଲା ଏବଂ ନୟମୀ ସାଙ୍ଗରେ ବେଥଲିହିମକୁ ଫେରିଲା, ତା ଦ୍ୱାରା ସେ ଯାହା ଆଶା କରିନଥିଲା, ଯାହା ସ୍ୱପ୍ନରେ ସୁଦ୍ଧା ଭାବିଥିଲା। ସେ ଭାବିଥିଲା, ମୁଁ ଜୀବନ ସାରା ବିଧବା ହେଇକି ରହିବି, ବିଧବା ଶାଶୁ ସହିତ। ସେ ବି ବିଧବା, ମୁଁ ବି ବିଧବା, ଦୁଇ ଜଣ ଯାକ ବିଧବା ହେଇକି ରହିବୁ, କୌଣସି ମତେ ଅଳ୍ପକାଳ ବଞ୍ଚିଯିବୁ, ସେଇ ଆଶାରେ ସେ ଆସିଥିଲା। କିନ୍ତୁ ଈଶ୍ୱର ତା ପାଇଁ ଯେଉଁ ବଡ଼ ସଂକଳ୍ପ ରଖିଥିଲେ, ତାହା କାର୍ଯ୍ୟକାରୀ କଲେ। ତାର ଗୋଟିଏ ସଂକଳ୍ପ ସକାଶେ ସେହି କଥା କହିଲା, ତୁମର ଈଶ୍ୱର ମୋର ଈଶ୍ୱର ହେବେ, ତୁମର ଲୋକ ମୋର ଲୋକ ହେବେ, ତୁମର ଘର ମୋ ଘର ହେବ, ତୁମର କବର ମଧ୍ୟ ମୋର କବର ହେବ। ଓ ଆରମ୍ଭରେ କେବଳ ନୁହେଁ, ଶେଷ ପର୍ଯ୍ୟନ୍ତ ମୁଁ ତୁମକୁ ଛାଡ଼ିବି ନାହିଁ, ତୁମ ସହିତରେ ରହିବି ଆଉ ତୁମ ଈଶ୍ୱରଙ୍କୁ ଛାଡ଼ିବି ନାହିଁ। ସେଇ ସମ୍ପର୍କ, ସେଇ ସଂକଳ୍ପ, ସେଇ ନିଷ୍ପତ୍ତି ସକାଶେ ଈଶ୍ୱର ତାହାଙ୍କୁ ଆଶୀର୍ବାଦ କଲେ। ଭାଇ ଭଉଣୀମାନେ, ବର୍ତ୍ତମାନର ଉପୁଜିଥିବା ପରିସ୍ଥିତି ଯାହା ବିପଜ୍ଜନକ ଅଟେ, ଯାହା ଆତଙ୍କ କରୁଥିବା ବିଷୟ ଅଟେ, ଯାହା ଆମମାନଙ୍କ ମନରେ ଭୟ ସଂଶୟ ସୃଷ୍ଟି କରୁଛି, କାଲି କ'ଣ ହେବ ଆମମାନେ ଜାଣୁନା, ବାହାରକୁ ଯିବା ପାଇଁ ଆମମାନଙ୍କୁ ଡର ଲାଗୁଛି। ଯଦି କାହା ପାଖରେ ଏ ଭାଇରସ ଥିବ, ଅଜାଣତରେ ମୋ ପାଖକୁ ପଳେଇ ଆସିଲେ ମୁଁ ମରିବି, ମୋ ପରିବାର ମଧ୍ୟ ଅବସ୍ଥା ସାଂଘାତିକ ହେବ। ଏଇ ଯେଉଁ ସବୁ ଡର ଭୟ ରହିଛି, ଏ ପ୍ରକାର ପରିସ୍ଥିତିରେ ଆମମାନଙ୍କର ପ୍ରତିକ୍ରିୟା କ'ଣ? କ'ଣ ସଦା ପ୍ରଭୁଙ୍କ ଠାରେ ଆମମାନେ ନିର୍ଭର ରଖିବାକୁ ପାରିବା କି? ଈଶ୍ୱରଙ୍କ ନାମରେ ଭରସା ରଖିବାକୁ ପାରିବା କି? ତାହାଙ୍କର ସଙ୍ଗତିରେ ରହିବାକୁ ପାରିବା କି? ଯଦି ବା ଏହି ପ୍ରକାର ସମୟରେ ବେଳେବେଳେ ଲାଗେ ସେ ଆମମାନଙ୍କ ଠାରୁ ଦୂରରେ ଅଛନ୍ତି, ଆମେ ତାହାଙ୍କୁ ପାଉନାହୁଁ ପାଖରେ, ଆମେ ତାହାଙ୍କୁ ଦେଖିପାରୁନାହୁଁ, ମାତ୍ର ଏକଥା ଭୁଲିଯିବା ନାହିଁ, ସେ ସର୍ବଦା ଆମମାନଙ୍କ ସହିତରେ ଅଛନ୍ତି। ଆମମାନଙ୍କର ମଙ୍ଗଳ, ଉପକାର ଏବଂ ସୁରକ୍ଷା କରିବାର ନିମନ୍ତେ ତାହାଙ୍କ ନିକଟକୁ ଫେରି ଆସିଲେ ଆମମାନଙ୍କର ପରିସ୍ଥିତି ବଦଳିଯାଏ, ଆମମାନଙ୍କର ଜୀବନରେ ଭିନ୍ନ ମୋଡ଼ ଆସେ ଏବଂ ଆମମାନେ ଏକ ଉଜ୍ଜଳ ଭବିଷ୍ୟତ ଆଡ଼କୁ ଅଗ୍ରସର ହେଉ। ଯେ ପ୍ରକାର ରୁତ ଏବଂ ନୟମୀ ସେମାନେ ବେଥଲିହିମକୁ ଫେରିଲା ପରେ ଏକ ଉଜ୍ଜଳ ଅନନ୍ତକାଳୀନ ଭବିଷ୍ୟତ ଆଡ଼କୁ ଅଗ୍ରସର ହେଲେ ଏବଂ ଆଜି ମଧ୍ୟ ସେମାନେ ଇତିହାସରେ କେବଳ ନୁହେଁ, ଈଶ୍ୱରଙ୍କ ପୁସ୍ତକରେ, ଈଶ୍ୱରଙ୍କର ସ୍ମୃତିପଟରେ ଚିରସ୍ମରଣୀୟ ହେଇକି ରହିଛନ୍ତି। ଆପଣଙ୍କର ଜୀବନ ସେଇ ପ୍ରକାର ଆଶୀର୍ବାଦଯୁକ୍ତ ଜୀବନ ହେଇପାରିବ, ନିଜ ପାଇଁ, ନିଜ ପରିବାର ପାଇଁ, ନିଜର ବଂଶଧରଙ୍କ ପାଇଁ, ନିଜର ଭବିଷ୍ୟତ ପାଇଁ ଏବଂ ଭବିଷ୍ୟତର ଲୋକମାନଙ୍କର ପାଇଁ। ଆପଣ କି ପ୍ରକାର ଆଦର୍ଶ ହେବାକୁ ଚାହାନ୍ତି, ସେ ନିଷ୍ପତ୍ତି ଆଜି ହିଁ ନେଇପାରିବେ ଆପଣଙ୍କର କ୍ରିୟା ପ୍ରତିକ୍ରିୟା ଦ୍ୱାରା। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ଏ ଅଳ୍ପ ସମୟର ଚିନ୍ତା ପାଇଁ, ଧ୍ୟାନ ପାଇଁ ଧନ୍ୟବାଦ କରୁଛୁ। ତୁମର ବାକ୍ୟରୁ ଆମମାନଙ୍କୁ ତୁମେ କଥା କହିଅଛ। ଆମେମାନେ ବିଭିନ୍ନ ସ୍ଥାନରେ ସୀମିତ ଅବସ୍ଥାରେ ନିଜ ପରିବାର ସହିତ ଆବଦ୍ଧ ଥିଲେ ମଧ୍ୟ ତୁମର ବାକ୍ୟ ଆବଦ୍ଧ ନୁହେଁ ପ୍ରଭୁ। ତାହା ଆମମାନଙ୍କର ହୃଦୟ କର୍ଣ୍ଣରେ ପ୍ରବେଶ କରୁଅଛି, ଆମମାନଙ୍କର ନିକଟରେ ପହଞ୍ଚୁଅଛି। ଆମମାନଙ୍କୁ ଶାନ୍ତି, ସାନ୍ତ୍ୱନା, ଉତ୍ସାହ, ଶକ୍ତି, ବଳ ଏବଂ ଜୀବନ ଦେବାର ନିମନ୍ତେ ଆମମାନେ ସେଥିପାଇଁ ଧନ୍ୟବାଦ କରୁଅଛୁ। ପ୍ରତ୍ୟେକ ମାମାନଙ୍କୁ, ଭଉଣୀମାନଙ୍କୁ, ଝିଅମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କୁ ଯେଉଁ ଉଦ୍ଦେଶ୍ୟରେ ମନୋନୀତ କରିଛ, ଆହ୍ୱାନ କରିଛ, ସେ ଉଦ୍ଦେଶ୍ୟକୁ ତୁମେ କାର୍ଯ୍ୟକାରୀ କରାଅ ଏବଂ ସେମାନଙ୍କୁ ବ୍ୟବହାର କରି ଆଶୀର୍ବାଦ କର। ମଣ୍ଡଳୀକୁ, ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।